ବାହନ ସଂସ୍ଥାପନ ସନିରୋଧନ ସକଳୀକରଣ ଧୂପଦୀପଂ ନୈବେଦ୍ୟଂ ଆଚମନୀୟଂ ସହ ପ୍ରାଣାୟଂ ସହ ଉଦାନାୟ ନମଃ।
ଝିଅଟା ଯାଇଛି ଭାରି। ଆଜି ପରା ମୁଣ୍ଡରେ ସବୁ ଆସିଛନ୍ତି। ତମର ପୂଜା କରିସାରିଲେ? କରିକି ଆଇଲେଣି? ଆମ ଝିଅ କଣ
ତା ପିଲାମାନଙ୍କୁ ସୁଦୃଷ୍ଟିରେ ଘଣ୍ଟ ଉଡ଼େଇଥା ଭଗବତୀ ଶାରଦା। ଦୟା କର ଦୟାମୟୀ। ତୋ ପୁଅ ନା କଣ?
କିଶନ।
ମା କିଶନକୁ ବିଦ୍ୟା ଦିଅ, ତାକୁ ପୂର୍ଣ୍ଣ ପରମାୟୁ ଦିଅ, ତାକୁ ରୋଜଗାର ଦିଅ। ମୋ ଅଶୁକୁ ସୁଦୃଷ୍ଟିରେ ଘଣ୍ଟ ଉଡ଼େଇତ ପ୍ରମାଣ କରିଥା ଭଗବତୀ ଶାରଦା।
ତମ ଗୁଣ୍ଡା ଆଉ ପଟୁଳି ଧରି ବୁଲୁଛି।
ଦୟା କର ଦୟାମୟୀ ମା ଶାରଦା। ପ୍ରଫୁଲ୍ଲ ମୋତେ ଟେଲିଫୋନ କରି ତାଙ୍କର ଗୁଡ଼ାଏ ଜମି। କହିଲା 3 ଗୁଣ୍ଠ ଭିତରେ 2.5 ଗୁଣ୍ଠ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ରୋଷେଇବାସ ସାରିଲିଣି ଆଉ ଠାକୁର ଆଜି ଆସିଥିଲେ, ଶାରଳା ମା ତାଙ୍କ ଘଣ୍ଟ ଆସିଥିଲା, ସମସ୍ତେ ପୂଜା କଲେ। ଆଉ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି। ଦେଖନ୍ତୁ ମୋର ରୋଷେଇ ପାଖାପାଖି ସରିଗଲାଣି। ଏଇଟା ସଜନା ଛୁଇଁ ଆଳୁ ତରକାରୀ, ବିମ୍ ଛୁଇଁ ଆଳୁ ଭଜା, କଲରା ଭଜା, ଆଉ ପୁଣି ମମି ଏପଟେ କାଟୁଛନ୍ତି ଶାଗ, ଶାଗ ଭଜା ହବ। ଇସୁ, ସିଏ କ'ଣ ହଉଛି? ଡ୍ରେସ୍ ଅସନା ହବରେ ମା, କାଇଁ ସେମିତି ଘାସ ଫାସ ଆଣିକି ପୁଳାଇ ବାଟିଲେଣି। ଘରୁ ପଳା, ଘରୁ ପଳା, ଘରୁ ପଳା, ଟ୍ୟୁସନ ନହେଲେ ପୁଣି ପଠେଇଦେବି। ଯା ଯା ଘରକୁ ଯା। ଓ କାଟୁଛନ୍ତି, ଶାଗ ଭଜା ହବ। ଚୁଲି ଲାଗିଛି।
ଶାଗ ଟାଣ ହେଇଗଲାଣି।
ଆଉ ଶାଗଟା ବା ଇଏ ପାଣି ଆଉ ଦିଆହଉନି,
ଆଉ ଟିକେ ତାକୁ ଅଗେଇ ଅଗେଇ ଛିଣ୍ଡେଇବାକୁ।
କାଟିଦିଅ, ମୁଁ ଭାଜିଦିଏ। ଦିଅ ଥାଉ,
ନହେଲେ ମୁଁ ବାଟି।
କୁଲାଟାକୁ ସଫା କରି ରଖିଦିଅ। ଚାଲନ୍ତୁ ଏବେ ଶାଗଟା ଭାଜି ନେବା। ଖରା ଦେଖନ୍ତୁ ଆଜି ପ୍ରଖର, କାଲି ଯାହା ହଉ ବଢ଼ିଆ ଛାଇ ଛାଇ ପାଗ ଥିଲା, ଆମେ ବୁଲି ବୁଲି ପଳେଇ ଆସିଲୁ। ଆଜି କିନ୍ତୁ ଖରା ପ୍ରଖର। ଚାଲ ଇସୁ, ଚାଲ ଇସୁ।
ହେଇ, ମୁଁ ତାକୁ ମନା କରିଥିଲି। ହଁ।
ଦେଖନ୍ତୁ ଆମର ସାଙ୍ଗମାନେ ଆସିଛି ତରଭୁଜ, ଦିଟା ତରଭୁଜ ଆମେ ଏଇ ସାଇଜର ଖାଇସାରିଲୁଣୁ, ଆଉ ଏଇଟା 3 ନମ୍ବରଟା ପଡ଼ିଛି, ଆଉ ଗୋଟେ ଥୁଆ ହେଇଛି। ତ ଏବେ ତରଭୁଜ ଉପରେ ମାଡ଼ ଚାଲିଛି। ତରଭୁଜଟା କୋଉଠୁ ଆଇଲ ଟିକେ କହିଥିଲ?
ବିଲରୁ ଆଉ କୋଉଠୁ ଆଣିବୁ?
ପୁରା ଯାଇକି ବିଲରୁ ନେଇ, ଯୋଉଠି ଚାଷ ହଉଛି ସେଇଠୁ ନେଇକି ଆସିଛନ୍ତି। ଦେଖନ୍ତୁ ତରଭୁଜଟା ପୁରା ମିଠା, ମାନେ ଚିନି ଭଳିଆ ମିଠା। ବଜାର ବି ଏମିତିଆ ମୁଁ ଖାଇଥିଲି ବଜାରରୁ କିଣିକି, ଏମିତିଆ ମିଠା ନାହିଁ, ବହୁତ ମିଠା ତରଭୁଜଟା ଏଇଟା, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି କାଟିକି ଏମିତି ରଖିଦେବେ, ଫ୍ରିଜରେ ପୁରେଇ ଦେବେ। ଆଉ ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ 2 ଦିନ ହେଲା ବ୍ଲଗ ମୁଁ କରିପାରୁନି, ଦେହ ଟିକେ ଅସୁସ୍ଥ ଅଛି। ମାନେ ଆମେ ବୁଲିବାକୁ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଆସିଲା ପରେ ପୁରା ମାନେ ଦେହ ତ ଯିବା ଆସିବାରେ ଯାହା ଅସୁସ୍ଥ ଲାଗିଲା, ତାପରେ ଟିକେ ରେଷ୍ଟ ନେଲି, ତାପରେ ପୁଣି ଦେଖିଲା ଥଣ୍ଡା ହେଇଗଲା, ପୁଣି ଦେହ ଖରାପ ହେଇଗଲା। ସବୁବେଳେ ତ ମୋର ଏଇ ସମସ୍ୟା ଲାଗିକି ରହୁଛି। ଆଉ ଏମିତି କଥା, ଆଉ ସେଥିପାଇଁ ବ୍ଲଗ୍ କରିପାରୁନି। ଆଉ ଆଜି ଦେଖନ୍ତୁ ପାଗ କେମିତି ଦେଇଛି। ଏଠି ଦେଖନ୍ତୁ, ଆମେ ଯେଉଁଦିନ ମନ୍ଦିର ଯାଇଥିଲୁ ସେଦିନ ବି ଏମିତିଆ ପାଗ କରିଥିଲା, ଆଉ 2 ଦିନ ଖରା ହେଲା, ପୁଣି ଆଜି ସେଇ ପାଗ ଦେଇଛି। ଆଉ ଦେଖନ୍ତୁ କାଳି ବିଲେଇ ଶୋଇଛି, ଆଉ ଏଇ ତ ତାଙ୍କର କଟାକଟି ଚଲେଇଛନ୍ତି। ଆଉ ଏଇଠି ଦେଖନ୍ତୁ କଳମ ଶାଗ, ଏଇଟା ବହୁତ ଦିନ ପରେ ଘରକୁ ଆସିଛି। ମୁଁ ଜଣଙ୍କୁ କହିଥିଲି, ସେ ଆଣିକି ଦେଇକି ଯାଇଛନ୍ତି, ମାନେ କାଲିଠାରୁ ଆଣିକି ଦେଲେଣି। ଆକୁ ମୁଁ ଫ୍ରିଜରେ ରଖିଥିଲି, ଆଜି ଭଜା ଭଜି ହବ, ଖାଲି ଆମେ ଆଉ କରିପାରିଲୁନି, ତାକୁ ରଖିଦେଇଥିଲି।
ଆଉ ଏଇଠି ମୁଁ ବସେଇଛି ଡାଲମା। ଆଉ ଏମିତି ଆପଣମାନେ ଭାବୁଥିବେ ଦିଦି ଦିନେ ବ୍ଲଗ୍ କରୁଛନ୍ତି ଆଉ ଦିନେ କୁଆଡ଼େ ପଳାଉଛନ୍ତି। ଆଉ ଦେହ ଅସୁସ୍ଥ ରହୁଛି, ଆଉ ଘରର ସମସ୍ୟା, ମାନେ ଘରର ଯେଉଁଗୁଡ଼ା ଦାୟିତ୍ୱ ମୋ ଉପରେ ରହିଛି ସେ ତାକୁ ତ ଆଉ ନେଗ୍ଲେକ୍ଟ କରିହେବନି। ମାନେ ଦେହ ଅସୁସ୍ଥ ଭିତରେ ବି ତାକୁ କରିବାକୁ ପଡ଼ିବ। ଜାଣିଛନ୍ତି ସ୍ତ୍ରୀ ଲୋକମାନଙ୍କର କେତେ ଦାୟିତ୍ୱ। ମେନ୍ ହେଉଛି ରୋଷେଇ, ଆଉ ରୋଷେଇ ତ ଯାହା ବି ହେଲେ କରିବାକୁ ପଡ଼ିବ, ଦେହ ଅସୁସ୍ଥ ଥାଉ ଯାହା ବି ଥାଉ। ଏମିତି ହଁ ପଡ଼ିଗଲେ କି ମାନେ ଟୋଟାଲି ଶଯ୍ୟାଶାୟୀ ହେଇଯିବ, ହଁ ଅନ୍ୟ କେହି କରିଦେବେ, କିନ୍ତୁ ତୁମକୁ ଦେହ ଅସୁସ୍ଥ ଥାଉ ଯାହା ବି ଥାଉ ରୋଷେଇ କରିବାକୁ ପଡ଼ିବ, କାରଣ ନହେଲେ ଅନ୍ୟମାନେ ଉପାସରେ ରହିଯିବେ, ଖାଇପାରିବେ ନାହିଁ। ସେଥିପାଇଁକି ଆଉ ସେ ଆଉ ଛୁଆର ଦାୟିତ୍ୱ, ଏସବୁ ଦାୟିତ୍ୱକୁ ଆଉ ତ ଅବହେଳା କରିହେବନି। ତାକୁ ସବୁ କରିସାରିଲା ପରେ ଆଉ ବ୍ଲଗ୍ ବନେଇବାକୁ ସମୟ ହିଁ ପାଉନି। କେମିତି ଟିକେ କାମ କରିଦେବି, ଟିକେ ଶୋଇବି, ରେଷ୍ଟ ନେବି। ତ 2 ଦିନ ଖଣ୍ଡେ ରେଷ୍ଟ ନେଲି। ବହୁତ ମାନେ ଏତେ ଅସୁସ୍ଥ ଲାଗୁଛି ମୋତେ, ମାନେ ଦେହର ଅସୁସ୍ଥତା ପାଇଁ ବହୁତ କିଛି ମୋର ଅବହେଳା ହେଇଯାଉଛି। ତ ଏମିତି ଆଉ ଆଜି ହଉ ଟିକେ କାଲି ମେଡ଼ିସିନ ଫେଡ଼ିସିନ ଖାଇ ରେଷ୍ଟ ନେଇକି ଯାହା ହଉ ଟିକେ ଆଜି ଭଲ ଲାଗୁଛି। ଆଉ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ ସେଇଟା ମଙ୍ଗଳବାରର ଥିଲା। ମଙ୍ଗଳବାର ମାନେ ଆମେ ସୋମବାର ଯାଇଥିଲୁ ମନ୍ଦିର, ତା ପରଦିନ ମଙ୍ଗଳବାର, ସେଦିନ ବ୍ଲଗ୍ ଅଧା କରିଛି ଆଉ କରିପାରିଲିନି। ତ ଏମିତିଆ କଥା। ଆଉ ଚାଲନ୍ତୁ, ଆଜି ଆମର ଏଠି ଗୋଟେ ଘର ପାଖରେ ହେଉଛି ଗୋଟେ ପିଲାର, ଛୋଟ ପିଲାର ବ୍ରତ ଘର ହେଉଛି, ସେଥିପାଇଁ ଯଜ୍ଞ ହେଉଛି ବୋଧେ, ସେଠି ପୂଜା ଚାଲିଛି। ତ ଏମିତିଆ କଥା। ଇସୁ ତ ତାର ଟ୍ୟୁସନ୍ ଯାଇଛି। ଚାଲନ୍ତୁ କ'ଣ କରୁଛି। ଆଜି କିଛି ବେଶୀ ରୋଷେଇବାସ କରିବିନି, ଆଜି ଖାଲି ଭାତ ଡାଲମା, କାରଣ ସମସ୍ତେ ଯିବେ ଖାଇବାକୁ, ଭୋଜି ନିମନ୍ତ୍ରଣ ଅଛି। ତ ଚାଲନ୍ତୁ ଆଜି ଆମର ଢିଲା ଟିକେ ମାରିଦେବା। ଆଉ ଚାଲନ୍ତୁ ଯିବା। କ'ଣ ହଉଛି? ଆଁ ଶୋଉଛୁ? ତୋ ପୁଅ କାଇଁ ବା? ହଁ, ଇସୁର ଚାଲିଛି ଖେଳ ଏଇଠି ଦେଖନ୍ତୁ, ସବୁ ତାର ରୋଷେଇବାସ ଜିନିଷ ଆଣି ଏଇଠି ରଖିଛି। ତା ପୁଅକୁ ଧରିକି ଶୋଇଛି ଏଇଠି। କ'ଣ ଆଜି କ'ଣ ରୋଷେଇ ହେଇଥିଲା କ'ଣ?
ମଟନ ଆଉ
ମଟର, ଖାଲି ମଟର?
ମଟନ।
ମଟନ, ଓହୋ ମଟନ ହେଇଥିଲା, ପୁରା ହାଇଫାଇ ଉପରେ ଅଛନ୍ତି।
ମଟନ, ତାପରେ ଭାତ, ତାପରେ ସାଲାଡ ତରକାରୀ।
ଭାତ ଆଉ ସାଲାଡ଼। ହଁ, ସାର୍ ଜେଜେ ତୋର ଜିନିଷ ନେଇଗଲେଣି, ରୋଷେଇ ଜିନିଷ ଗଲା। ଆଜ୍ଞା ଆଉ ଜେଜେର ଖେର ନାହିଁ, ଗଲେ ଲୁଗା ବି। ଇସୁର ଏଇଠି ଖେଳ ଚାଲିଛି, ମମିର ଲୁଗା ଗୋଟେ ପିନ୍ଧେଇକି ତାର ଖେଳ ଚାଲିଛି। ଆଉ ସନ୍ଧ୍ୟାବେଳ ହେଇ ଆସିଲାଣି, ଏବେ ଟାଇମ୍ ହେଲାଣି 5:14। ହେଇ ଜେଜେ ଆଣିକି ରଖିଛନ୍ତି ତୋ ପାଇଁ, ଯା ଦେଖିବି ଯା କ'ଣ
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଣିଛନ୍ତି। ଏମିତି କଥା। କ'ଣ ଖାଇବୁ? I ଜିଭ ବଢ଼େଇ ଦଉଛି, ଲୁଗାକୁ କାମୁଡ଼ି ଦବ। ଇସୁ କ'ଣ ଖାଇଲାଣି ଚାଲନ୍ତୁ ଦେଖିବା। ଇସୁର ଟିକେ ଆଇସ୍କ୍ରିମ୍ ନେଇ ଆସିବା, ଖାଇଦେବା। ସବୁ ଖାଇଦେଲୁ? ହେ ଇସୁ ଖାଇଦେଲାଣି ସବୁ, ମତେ ଟିକେ ଦେ।
ଆରେ ପଇଲା।
ମୁଁ ଖାଉଛି, ମୁଁ ଖାଉଛି, ଢାଳି ହେଇଯିବ। ରହ ରହ, ଏତେ ଆଇସ୍କ୍ରିମ୍ ଖାନା ବେ। ଆଉ ତୁ ଆଇସ୍କ୍ରିମ୍ ଖାଇସାରିଲୁଣି କହିଲୁ। ଇସୁ ଆମର କେମିତି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଆଉ ତାର ତ ଦିନସାରା ଏମିତି ଆଇସ୍କ୍ରିମ୍ ଖାଇବା ଚାଲିଛି। ଦିନସାରା ଯିଏ ବି ଯୁଆଡ଼େ ଯାଉଛନ୍ତି ଆଇସ୍କ୍ରିମ୍ ଗୋଟେ ନେଇକି ଚାଲି ଆସୁଛନ୍ତି, ଆଉ ତାର ଖାଇବା ଚାଲିଛି।
ଦେ ଚାରିଟା।
ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଇସୁ ପୁରା ଖାଇକି ସଫା କରିଦେଲା।
ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।